ମୋଟା ଅଙ୍କର ଟଙ୍କା ପାଇବା ନିଶା ଶିକ୍ଷକଙ୍କୁ କରିଛି ପାଗଳ। ଡହ ଡହ ଖରାରେ ସ୍କୁଲରେ ତାଲା, ଟ୍ୟୁସନ ଖୋଲା। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳୁଛନ୍ତି ସ୍କୁଲ ଶିକ୍ଷକ। ରାଜ୍ୟରେ ବୃଦ୍ଧି ପାଉଛି ପ୍ରଚଣ୍ଡ ତାତି। କଲବଲ ହେଉଛନ୍ତି ମଣିଷ। ପ୍ରବଳ ଖରାକୁ ଦୃଷ୍ଟିରେ ରଖି ସ୍କୁଲ କଲେଜ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ହେଲେ ଏହି ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଏହି ଦୁଇ ଶିକ୍ଷକ ମୋଟା ଅଙ୍କର ଟଙ୍କା ଦରମା ପାଉଛନ୍ତି, ହେଲେ ବି ଛାତ୍ରଛାତ୍ରୀଙ୍କ ଜୀବନ ସହ ଖେଳୁଛନ୍ତି। ବିଦ୍ୟାଳୟ ଶିକ୍ଷକମାନଙ୍କ ପାଇଁ ଖୋଲା ଥିଲେ ବି ଏହି ଦୁଇ ଶିକ୍ଷକ ସ୍କୁଲ ନଯାଇ ପିଲାଙ୍କୁ ଟ୍ୟୁସନରେ ପଢ଼ାଉଥିବା ଦେଖିବାକୁ ମିଳିଛି। ଟଙ୍କାର ଲୋଭରେ ପାଗଳ ହୋଇଯାଇଛନ୍ତି ଦୁଇ ଶିକ୍ଷକ। ସ୍କୁଲ ନଯାଇ ଟଙ୍କା ରୋଜଗାର କରିବାର ନିଶା ଘାରିଛି ଶିକ୍ଷକଙ୍କୁ। ଶିକ୍ଷକ, ଶିକ୍ଷୟିତ୍ରୀ ତଥା କର୍ମଚାରୀ ସକାଳ 6:30ରୁ 10:30 ପର୍ଯ୍ୟନ୍ତ ବିଦ୍ୟାଳୟରେ ଉପସ୍ଥିତ ରହିବା ବାଧ୍ୟତାମୂଳକ ବୋଲି ବିଜ୍ଞପ୍ତି ଜାରି ହୋଇଛି। ଅପରପକ୍ଷରେ ସରକାରୀ ଶିକ୍ଷକ କିମ୍ବା ଶିକ୍ଷୟିତ୍ରୀ କୌଣସି କୋଚିଂ ସେଣ୍ଟରରେ ପାଠ ପଢ଼ାଇ ପାରିବେ ନାହିଁ ବୋଲି ଶିକ୍ଷା ବିଭାଗର କଡ଼ା ନିର୍ଦ୍ଦେଶ ରହିଥିବା ବେଳେ ଉପରୋକ୍ତ ନିର୍ଦ୍ଧାରିତ ସମୟରେ ସ୍କୁଲ ନଯାଇ ଗ୍ରୁପ୍ ଟ୍ୟୁସନରେ ବ୍ୟସ୍ତ ରହି ବସ୍ତା ଅଞ୍ଚଳର ଦୁଇ ସରକାରୀ ତଥା ସପ୍ତମ ବେତନଭୋଗୀ ଶିକ୍ଷକ ଚର୍ଚ୍ଚାରେ ରହିଛନ୍ତି। ସେମାନେ ହେଲେ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ ଅଧୀନସ୍ଥ ଖଡ଼ିଆଳ ବନବିହାରୀଲାଲ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସୁଭାଷ ଚନ୍ଦ୍ର ନାୟକ ଓ ଚୋରପଦା ସଚ୍ଚିଦାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ପୀତାମ୍ବର ନାୟକ। ସୂଚନା ଅନୁସାରେ ବସ୍ତା ବ୍ଲକ କୋଇନ୍ଦା ପଞ୍ଚାୟତ ଅନ୍ତର୍ଗତ ଧୂଳିଗୁଡ଼ା ଶିବ ମନ୍ଦିର ପାଖ ଏକ ନିଛାଟିଆ ଜାଗାରେ ଗୋଟିଏ ଆଜବେଷ୍ଟ ଘରେ ଉକ୍ତ ଶିକ୍ଷକ ଦ୍ୱୟ ଦୀର୍ଘଦିନ ଧରି ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଖାପାଖି 80ରୁ ଉର୍ଦ୍ଧ୍ୱ ପିଲାଙ୍କୁ ଟ୍ୟୁସନ କରି ଆସୁଛନ୍ତି। ତେବେ ଶନିବାର ସକାଳ 8ଟା ପର୍ଯ୍ୟନ୍ତ ଉକ୍ତ ଶିକ୍ଷକ ଦୁଇ ଜଣଙ୍କୁ ସ୍କୁଲ ଛାଡ଼ି ସେଠାରେ ପିଲାଙ୍କୁ ପାଠ ପଢ଼ାଉଥିବାର ଦେଖିବାକୁ ମିଳିଥିଲା। ଫଳରେ କିଛି ଗଣମାଧ୍ୟମ ପ୍ରତିନିଧି ସେଠାକୁ ଯାଇ ଦେଖନ୍ତି ତ ପୀତାମ୍ବର ଉକ୍ତ ଘରର ବାରଣ୍ଡାରେ 30ରୁ ଉର୍ଦ୍ଧ୍ୱ ଏବଂ ସୁଭାଷ ବାରଣ୍ଡାକୁ ଲାଗିଥିବା ଏକ କୋଠରୀ ଭିତରେ 40ରୁ ଉର୍ଦ୍ଧ୍ୱ ପିଲାଙ୍କୁ ପଢ଼ାଉଥିଲେ। ଏହି ସମୟରେ ଦୁହେଁ ଭୟରେ କଳାପଟାକୁ ଲିଭାଇ ଦେଇଥିଲେ। ଏ ସଂକ୍ରାନ୍ତରେ ଅଧିକ ଖବର ନେବାକୁ ଯାଇ ପୀତାମ୍ବର ନାୟକ କାର୍ଯ୍ୟରତ ଚୋରପଦା ସଚ୍ଚିଦାନନ୍ଦ ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ଦେଖିବାକୁ ମୁଖ୍ୟ ଫାଟକରେ ତାଲା ଝୁଲିଥିବାର ଏବଂ ସୁଭାଷ କାର୍ଯ୍ୟରତ ଖଡ଼ିଆଳ ବନବିହାରୀ ଲାଲ ଉଚ୍ଚ ବିଦ୍ୟାଳୟରେ ସେ ଅନୁପସ୍ଥିତ ଥିବାର ଦେଖିବାକୁ ମିଳିଥିଲା। ତେବେ ସପ୍ତମ ବେତନଧାରୀ ଉକ୍ତ ଶିକ୍ଷକ ଦ୍ୱୟ ଅଧିକ ଟଙ୍କା ଲୋଭ ମୋହ ଯୋଗୁଁ ଦୁହେଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଜାରି ହୋଇଥିବା ନିର୍ଦ୍ଦେଶନାମାର ଖୋଲାଖୋଲି ଉଲ୍ଲଂଘନ କରୁଥିବା ସ୍ପଷ୍ଟ ବାରି ହେଉଥିଲା। ବିଦ୍ୟାଳୟରେ ଅନୁପସ୍ଥିତ ରହି ଦୁହେଁ ଟ୍ୟୁସନ କରିବା ଘଟଣାକୁ ସିଆର୍ସି ପୀତାମ୍ବର ବେହେରା ଦୃଢ଼ ବିରୋଧ କରିଥିବା ବେଳେ ଗୋଷ୍ଠୀ ଶିକ୍ଷାଧିକାରିଣୀ ସୋମାରାଣୀ ସେଠୀ ଉକ୍ତ ଶିକ୍ଷକ ଦ୍ୱୟଙ୍କୁ ଏନେଇ ରିପୋର୍ଟ ତଲବ କରିବା ସହ ଘଟଣାର ତଦନ୍ତ କରିବେ ବୋଲି କହିଛନ୍ତି। ଏ ବିଷୟରେ ଉକ୍ତ ଶିକ୍ଷକଙ୍କୁ ଯୋଗାଯୋଗ କରିଥିଲେ ମଧ୍ୟ କ୍ୟାମେରା ସାମ୍ନାରେ କିଛି କହିନାହାନ୍ତି। ତେବେ ଏହି ଖବର ପ୍ରସାରଣ ପରେ ଜିଲ୍ଲା ଶିକ୍ଷା ବିଭାଗ କେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି, ତାହା ଦେଖିବାକୁ ବାକି ରହିଲା। ରିପୋର୍ଟ ନିରପେକ୍ଷ।